ଆରେ ବା, ଆମର ଖୋଲା ହେଇଗଲା, ଆସିଗଲା।
ବାବୁନୁ କହିଲେ, କିଛି ଲାଭ ହେଲାନି, ଆମକୁ ଠକିଦେଲା, ଏତେ ପଇସା ଦେଇକି ଲାଭ କ'ଣ ରହିଲା?
ନମସ୍କାର, ଜୟ ଜଗନ୍ନାଥ। ରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆମର ତ ଏବେ ଗାଁରେ ଗୋଟେ ଖଟି ଚାଲିଛି। ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ତ ସରିଯାଇଛି। ମାମାଙ୍କର ଆଜି କିନ୍ତୁ ମିଟିଂ ଅଛି, ମାମା ଯାଇଛନ୍ତି ମିଟିଂକୁ। ମାମା ମନା କରିଥିଲେ ରୋଷେଇ କିଛି କରିବୁନୁ, ଆସିଲେ କରିବୁ। କିନ୍ତୁ ମାମାଙ୍କର ଆସିଲା ବେଳକୁ କାଳେ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଭାବୁଛି ମୁଁ ଆଜି ରୋଷେଇ ଟିକେ କରିବି। ମୁଁ ଏଠି କେବେଠୁ ରୋଷେଇ କରିନି, କେବେଠୁ କରିନି, ଖାଲି ଆସୁଛି, ଖାଉଛି, ପିଉଛି, ଶୋଉଛି। ଭାବିଲି ଆଜି କିଛି ଗୋଟେ କରିବି ବୋଲି। ଭାତ ହେଇକି ଥୁଆ ହେଇଛି। ପଣସଟା ଦେଇଥିଲେ ପଡ଼ିଶା ଘର, ତ ମା ଏଇଟା ଆଣିକି ରଖିଦେଇଛନ୍ତି। ଦେଖିବା, ମୁଁ ଯଦି ପାରିବି କାଟିବି, ନହେଲେ ନାହିଁ, ଦେଖିବା କ'ଣ ହେଉଛି। ଆଉ ଆମର ଆଜି ଖମ୍ବ ଆଳୁ ଭଜା ହେବ, ତା ସହିତ ବିନ୍ ଆଳୁ ବି ଭାଜିଦେବି। ଭାବୁଛି ଆଜି ଏତିକି ହିଁ କରିବି। ଦେଖିବା, ମାମା ଆସିଲେ ପୁଣି ଯଦି କହିବେ, ଶାଗ ବି ଥୁଆ ହେଇଛି ଫ୍ରିଜ୍ରେ, ତୋଳା ହେଇକି ଥୁଆ ହେଇଛି। ଯଦି ମାମା କହିବେ ଶାଗ ଭଜା ହେବ, ନହେଲେ ନାହିଁ ବାସ୍ ପଣସ ତରକାରୀ, ବିନ୍ ଆଳୁ ଭଜା, ଖମ୍ବ ଆଳୁ ଭଜା, ତା ସହିତ ଆମ୍ବ। ଦେଖିବା। ଆଉ ମୁଁ ଯାଉଛି ଏସବୁ ଆଗେ ଷ୍ଟାର୍ଟ କରିଦିଏ, ତାପରେ କ'ଣ ରୋଷେଇ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଟାକଟି କରିକି ଆକୁ ଏବେ ରଖିଦେଲି। ତାପରେ ଆକୁ ତ ଭଜା ଭଜି ହେଇଯାଇଛି। ପଣସ ତରକାରୀ ପାଇଁ ମସଲା କଷା ଚାଲିଛି। ଜଲ୍ଦି ଜଲ୍ଦି କରିକି ଖାଇଦେବା। ବାବାରେ, କି ଗରମ! ବାହାରେ ସେତେ ବି ଖରା ନାହିଁ, ଗରମ ପ୍ରବଳ ଜୋରେ ହେଉଛି। ଆଜ୍ଞା, ଆମର ଏବେ ଖାଇବା ପାଇଁ ଆପଣଙ୍କୁ ଯେମିତି ସୁବିଧା ହେଉଛି ବସୁନାହାନ୍ତି। ନା ମ। ହଁ, ମାମା ଆମର କିଛି ଖାଇକି ଯାଇନଥିଲେ ଆଜି ମିଟିଂ। ଏଇ ପିଲାଟି ଯୋଗୁଁ ଲେଟ୍ ହେଉଛି।
ମୋ ଯୋଗୁ? ମୁଁ ଘରର ଗୋଟିଏ ବୋଲି ଅଲିଅଳି, କଣ କହନ୍ତି ସବୁ ସେଇ ଗେଲା ଛୁଆ ମତେ ଖଟଉଛନ୍ତି, ଖାଇ ବସିଲେଣି।
ତତେ ଖଟଉନି? ଗୋଟେ ପିଲା ଏବେ ଗାଧେଇକି ଆସୁଛି 2ଟା ବେଳକୁ, କହୁଛି ନା ମତେ ଖଟଉଛନ୍ତି।
2ଟା କଣ ପାଇଁ?
କଣ କରୁଥିଲୁ?
ଥରେ ଗାଧେଇଥିଲି, ଖଟେଇ ଖଟେଇ କାଳି କୋତରି ହେଇଯାଇଛି, ପୁଣି ଆଉ ଥରେ ଗାଧେଇକି।
ଏତେ ମିଛ!
ମିଛ ସତ
ଏତେ ମିଛ! ହଉ।
ଏଟା କଣ, ପଣସ ତରକାରୀ?
ଆମର ତ ଆଜି ଖାଇଦେଇକି ଯାହା ଟିକେ ଶୋଇଥିଲି, ତାପରେ ପରେ ମୋ ବାବା ଆସିଲେ। ବାବା ଆସିଲା ପରେ ପରେ ମା ତ ଆସିଥିଲେ, କେବେଠୁ ତ ଆସିନଥିଲେ ମଝିଆ ମା ଆମର, ସେ ଆସିଲେ। ସେ ଗଲା ପରେ ମୁଁ ଏବେ ବସିଛି। ମୁଁ ଆଜି ବାବା ହେଉଛି ମା ପାଇଁ ଆମ୍ବ ନେଇକି ଆସିଥିଲେ। ଆମ୍ବ ସବୁ ସେପଟେ, ଆଉ ମୋ ପାଇଁ ମୋ ମା ଟାକୁଆ କରିକି ପଠେଇଛି, ମାନେ ପାଚିଲା ଆମ୍ବକୁ ଟାକୁଆ, ତାକୁ ଯେଉଁ ପାଚିଲା ଆମ୍ବ ଲୁଣରେ ପକେଇକି ଶୁଖାନ୍ତି। ଆଉ ବାକି ମୋ ଖୁଡ଼ି ମାନେ ଅନି ମୋ ପାଇଁ 2ଟା ନାଇଟ୍ ବୋଧେ ପଠେଇଛି। ସେ 2ଟା ନାଇଟ୍ ପଠେଇଛି। ଏଇଟା ଗୋଟେ, ଏ କଲର୍ଟା ମୋର ନଥିଲା, ସେଥିପାଇଁ ମୁଁ କହିଥିଲି ଏଇଟା। ଆଉ ଗୋଟେ ସିଏ ଏଇଟା ଦେଇଛି। ଆଉ ତାକୁ କାଳେ ଟାଇଟ୍ ଫିଟିଂ କରିକି ଡବଲ୍ ସିଲେଇ ପକେଇକି, ମାମା କ'ଣ କହୁଛନ୍ତି, ଡବଲ୍ ମାରିକି ହାତ ଫାତ ସବୁ ସିଲେଇ କରିକି ହିଁ ସେ ଦେଇଛି। ହଉ, ଦୁଇଟାକ ରଖିଦେବା। ମୁଁ ଏଠିକି ବି ସେମିତି ନେଇକି ଆସିନଥିଲି। ଆଉ ବାକି ବାବା ଆଣିଥିଲେ ଆମ୍ବ ଯେ, ଏଇଟା ଆମ ଗଛ ଆମ୍ବ। ମାମା ମୁଁ ଖାଇବି ବୋଲି ତାକୁ ପାଣିରେ ଭିଜେଇକି ଥୋଇଛନ୍ତି। ତୁ କେଉଁ ଆମ୍ବଟା ଖାଇଥିଲୁ, ଏଇଟା ନା ଏଇଟା? ବାବା କହୁଥିଲେ ଏଇ ଛୋଟ ଆମ୍ବଟା ବେଶୀ ମିଠା ଲାଗୁଛି ବୋଲି।
ଯାହା ପାଇଲି ତାହା ଖାଇଦେଇଛି।
ଆଉ ବାକି ଟାକୁଆ।
ଭଲ ଲାଗିଲା। ଗୋଟେ ଛୋଟ ଖାଇଥିଲି, ଗୋଟେ ବଡ଼ ଖାଇଥିଲି।
ଏଇଟା ଶିମ୍ବ ମଞ୍ଜି। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ, କେଉଁଠିକି ଏବେ? କେଉଁଠି? ହଉ ହଉ, ଯାଉଛୁ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଭୁବନେଶ୍ୱର ଯିବା ପାଇଁ। ବାବୁନୁ ଫେରିଲେ ତ ତାଙ୍କ ଟୁର୍ରୁ, ସେଥିପାଇଁ ଆମେ ଗାଁରେ ଗୋଟେ ମସ୍ତି କରୁଥିଲୁ ସେ ନଥିଲେ ବୋଲି। ଆଉ ଝିଅ ଆଜି ମୋ ସହିତ ଆସୁନି, ସେ ଆଉ 2-4 ଦିନ ପରେ ଯିବ। ମୋର ଟିକେ କାମ ଅଛି ବୋଲି ମୁଁ ଆଗୁଆ ପଳାଉଛି। ତାପରେ ଇଏ ତ ଗାଡ଼ି ନେଇକି ଆସୁଛନ୍ତି ଯିବୁ ଭାରି। ତ ଚାଲୁନ ମାମା ଆସିଲେଣି ପୁଅ। ନାଇଁ, ଧୁଅନ୍ତୁନି, ଯୋଡ଼େ ରଖିଦିଅନ୍ତୁ, ଯୋଡ଼େ ରଖିଦିଅନ୍ତୁ। ଆଉ ଯୋଡ଼େ ବାବାଙ୍କୁ କୁହନ୍ତୁ, ପୁଅ ଚୂଡ଼ାଠି ପହଞ୍ଚିଗଲେଣି। ତ ଚାଲନ୍ତୁ ଯିବା। ମୋର ଏତିକି ସବୁ ପ୍ୟାକ୍ ହେଇକି ଥୁଆ ହେଇଛି, ଆଉ ମାମା ସେପଟେ କ'ଣ ରଖିଦେଇଛନ୍ତି ସବୁ। ନାଇଁ, ଭୁବନେଶ୍ୱର ଯାଉଛି, କାଲି ଅଛି ତ ହସ୍ପିଟାଲକୁ ଯିବି ତ। ପୁଅ ଆସୁଛନ୍ତି ସେପଟୁ, ବ୍ରହ୍ମପୁର ପଟୁ ଆସୁଛନ୍ତି, ସେଥିପାଇଁ ଯାଉଛନ୍ତି। ଆଉ ଥରେ କାଲି କ'ଣ ଯାଉଥିବେ, ଆଉ ପୁଅ ସାଙ୍ଗରେ ଯିବେ ହେରି।
ଭୁବନେଶ୍ୱର ପାଇଁ ସେଟା ରହିବ?
ନା, ଆସିବେ, ସୋମ ମଙ୍ଗଳବାର ଆଡ଼ିକି ଆସିବେ ହେରି ଆଉ। ଆଜ୍ଞା, ଶୋଇଥାନ୍ତୁ, କାହିଁ ଉଠୁଛନ୍ତି? ଶୋଇଥାନ୍ତୁ, ଉଠନ୍ତୁନି।
ଭାଉଜ ବର୍ତ୍ତମାନ ଯାଉଛନ୍ତି ହେରି। ଆମ ଟମି ଏଇଠି ଅନେଇଛି ତାଙ୍କୁ।
ବ ବ ବ, ଏଇଠି ମୁଣ୍ଡିଆ ମାରିବା ଦରକାର ନାହିଁ।
କେମିତି ଅନେଇଛି ଲୋ।
ଯିବା। ଯିବା ତ ଅଛି ଆଉ।
ବାବାରେ, କି ଖରା! ଚାଲିଲେ ବର୍ତ୍ତମାନ ଭାଉଜ, ବାବା ନେଇକି ଛାଡ଼ିଦେବେ ମାର୍କେଟ। ସେଠି ଭାଇ ଅଛି।
ଦିଅ ମୋତେ ଏଇଟା। ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ବାପରେ, ଏତେ ପୁରା ଏତେ ଟାଇମ୍ ଲାଗିଲା। ଇଏ ରାସ୍ତା ସାରା କାମ କରି କରିକା ଆସୁଥିଲେ, ମୁଁ ଖାଲି ବସିକି ବୋର୍ ହେଉଥିଲି। ଯାହା ବି ହଉ, ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ଯିବା, ଟିକେ ରେଷ୍ଟ ନେବା, ତାପରେ ଯାଇକି ଯାହା। ଆମ ରୁମ୍ରେ ବି କୁଲର୍ଟା ପହଞ୍ଚି ଯାଇଛି। ଆମେ ଯେବେ ଯେଉଁଦିନ ଗଲୁ, ସେଇଦିନ ହିଁ ଆସିକି ପହଞ୍ଚିଥିଲା। ଏଇଟା ତାକୁ ଖୋଲା ବି ହେଇନି। ଆମ ପାଇଁ ସରପ୍ରାଇଜ୍। ଏତେ ବଡ଼ଟା ଆମେ ଦେଖି ବି ନଥିଲୁ। ଏଇଟା ସେ ଅନଲାଇନ୍ ହିଁ ଅର୍ଡ଼ର କରିଦେଇଥିଲେ। ଏ ରୁମ୍ରେ ଯେମିତି ଗରମ, ଯାହା ହଉ କୁଲର୍ଟା ଆସିଯାଇଛି। କୁଲର୍ଟାର ଗୋଟେ ନିଶା ଲାଗିଛି, ଖୋଲିବି ଖୋଲିବି। ହେ, ଦେଖିକି ଆସିଛି ବୋଲି ଏଇଟା କାଲି କରିଥିଲେ ହେଇନଥାନ୍ତା। ଆଜି ଗୋଟେ ଘୋଷା ଲାଗିଛି, ଖୋଲା ହବ ହବ। ଆ ଭିତରେ ଟେଡି ଥିବ ନାଇଁ କି? ଆ ଭିତରେ ଟେଡି ଥିବ, ସେତେବେଳେ କହିବ ଯେ ଏଇଟା ତମ ପାଇଁ ସରପ୍ରାଇଜ୍ ବୋଲି। ହେ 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 ହେ, ଏଇଟା ବଡ଼ ଟେଡି। ତମେ ଖୋଲୁନ, ମୁଁ ଆଉ ମତେ କହନି, ମୋର ପେସେନ୍ସ ନାହିଁ ରେ ପୁଅ ଖୋଲିବାକୁ। ଆରେ ବା, ଆମର ଖୋଲା ହେଇଗଲା, ଆସିଗଲା ଆମର। ହଁ ଅଙ୍କଲ, ମୁଁ ଆସିଲି ଆରି।
ତାଙ୍କର ଆସିଗଲା।
ମୁଁ କହିଲି ଆମର ଆସିଗଲା, ଏ ଖୋଲିଲେ ତ ଏବେ। ହଁ।
ଚକା।
ନା, ଆଣିନୁ କିଛି। ଇଏ କ'ଣ ଆଣିବେ?
ଆଉ ମାଲିକ ତରକାରୀ ଦେଇଥିଲେ, ମୋର ଭୋଜି ଅଛି, କହିଲା ଭୋଜି ଖାଇବାକୁ ତରକାରୀ ରଖିଦେ, ପିଲାମାନେ କ'ଣ ଖାଇବେ।
ଏଇ, ଏଇଟା କ'ଣ କରୁଛ? କେମିତି ବାହାର କରିବା? ଇ ଭାଇରୋ, ବାହାରେ। ତଳେ ଭିଡ଼ିବି।
ହଁ।
ମୁଁ ଗୋଡ଼ରେ ଲଗେଇକି ରଖିଛି। ଦେଖିକି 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 ଦେଖିକି।
ବାସ୍ ବାବୁନି, ଏମିତିକା ତ ଦେଖିବାକୁ ଗଲେ ପୁରା ଫମ୍ପା।
ହଁ ବା।
କିଛି ନାହିଁ ତ, ଏମିତିକା ପୁରା ଫମ୍ପା। ଏଇ ଗୋଟାକୁ କିନ୍ତୁ ଏତେ ଟଙ୍କା ନେଇଯାଉଛନ୍ତି ଭଗବାନ। ଆମ ୱାସିଂ ମେସିନ୍ ଉଚ୍ଚା ତ ଆଉ ନାଇଁ କି? ୱାସିଂ ମେସିନ୍ ଉଚ୍ଚା। ଆସିଗଲା ଆମ ନୂଆ କୁଲର୍। ଗରମର ସାଙ୍ଗ ଇଏ। ଏ ଯେମିତି ବାମ୍ଫ ବାହାରୁଛି ଆମ ରୁମ୍ରେ। ଆମ ରୁମ୍ରେ ତ ନା ସାଙ୍ଗ ନା ଗରମର ସାଙ୍ଗ ନା ଶତ୍ରୁ ହବ। ଆମର ସାଙ୍ଗ ନୁହେଁ ଗରମରେ। ଆମ ରୁମ୍ରେ ତ ଏସି ତ ଏବେ ଲଗେଇ ହେବନି। କହିଲେ ଗୋଟେ ଏସି ଆଣିକି ଲଗେଇଦେବେ। ଏଠି କେଉଁଠି ଚାରିପାଖ ଯାକ କୁଆଡ଼େ ବନ୍ଦ କରିବା ରୁମ୍ ହିଁ ଠିକ୍। ଆମ ଘର କିନ୍ତୁ ବହୁତ ଥଣ୍ଡା ଲାଗୁଛି।
ଆଉ ଏଠା ସମାନ।
ହଁ, ରଖିଥା। ତାକୁ ଶୁଆଇ ଦେଇକି ତା ଗୋଡ଼ ଲଗେଇବା।
ତାକୁ ଶୁଆଇ ଦେଇ ତା ଗୋଡ଼ ଲଗେଇ।
ଲଗା ତମେ। ସେଟା କଣ ପୁରା ପଶିବ ନା ସେତିକିରେ ରହିବ? ପୁରା ପଶିବନି? ପଶୁନି ତ। ଦେଖ, ପାଞ୍ଚଟା ଗୋଡ଼ ରହୁଛି। ମୁଁ ଭାବେ ଯେ ଚାରିଟା, ମଝିରେ ପୁଣି ଗୋଟେ। ସେ ବୋଧେ ଏ ଦେଖିକି ହାତ କାଟି ହବ। ନୂଆଟା ଆସୁ ଆସୁ ତମେ ତାକୁ ବାଡ଼େଇଲଣି ଏମିତିଆ। ସିଏ ତ ତମେ ଲଗେଇ ପାରିବନି ବୋଧେ। ଦେଖିକି ତମ ହାତ କଣ ହବ।
କୁଲର୍ ଏତେ ହାଲକା ଅଛି ଯେ ବାବୁନୁ ତାକୁ ଟେକି ଦେଉଛନ୍ତି, ଗିରି ଗିରି କରିଦେଉଛନ୍ତି। କହୁଛନ୍ତି ଆମକୁ ଠକିଦେଲା, ଏତେ ପଇସା ନେଇଗଲା, ଏଇଟା ଗୋଟେ ଫମ୍ପାଟେ ଦେଇଛି, ମୁଁ ଟେକିକି ଗିରି ଗିରି କରିଦେଉଛି।
ଏବେ ଆମ କୁଲର୍ ପୁରା ରେଡ଼ି ହେଇଗଲା, ତାର ଚକ ଫକ ସବୁ ଲାଗିଗଲା। ବାବୁନୁ ତାକୁ ଖାଲି ଗିରି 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 କରିଦେଉଛନ୍ତି। ତମେ ତାକୁ ଚଲେଇକି ଖାଲି ଆଗ ପଛ ଆଗ ପଛ କଣ ଏମିତି କରୁଛ ଯେ?
ଦେଖ, ଗୋଟେ ମ୍ୟାଜିକ୍ ଦେଖିବ।
ଏ ପଳଉଛି ସେ, ଏ ପଳଉଛି। ଆଉ ପ୍ରେସର ପଡ଼ିଲେ ସେ ଯିବନି ହେରି। ହଉ ଚାଲ, ଫାଇନାଲି ଆମ କୁଲର ରେଡ଼ି ହେଇଗଲା। ତାକୁ ଧର, କୁଲର ରେଡ଼ି ହେଇଗଲା। ଏବେ ଲଗେଇ ଦେଇକି ଏ ଯେଉଁ ଗରମ ଦେ ବାବା, ଆରାମରେ ଶୋଇପଡ଼ିବା। ଚାଲ ଚାଲ, ଆକୁ ସବୁ ରଖ, ମୁଁ ଯାଉଛି ଶୋଇବି।